ଜୟ ଜଗନ୍ନାଥ ପିଲାମାନେ। ଆମେ 2024 ଆନୁଆଲର ଏକ୍ଜାମିନେସନ ମ୍ୟାଥର ଅବଜେକ୍ଟିଭ କୋଶ୍ଚିନ୍ ଆଲୋଚନା କରୁଥିଲେ। 30 ନମ୍ବର ଯାଇକି ଆଲୋଚନା କରିଦେଇଥିଲେ। ତୁମେମାନେ ଦେଖିଥିବ। କାହିଁ କମେଣ୍ଟ ଜଣେ ଦୁଇ ଜଣ କରିଛନ୍ତି, ବେଶୀ କରିନାହାନ୍ତି କମେଣ୍ଟ। କ'ଣ ଭଲ ଲାଗିଲା କି ନ ଲାଗିଲା ଟିକେ କହିବ। କେମିତି ମୁଁ ସହଜରେ ବୁଝାଉଛି, ଅତି ସହଜ ପ୍ରାଞ୍ଜଳରେ ବୁଝାଉଛି, କ୍ଲିଅର ବୁଝିବ। ଏବଂ ପର୍ଟିକୁଲାର 2026 ଆନୁଆଲରେ ମୁଁ ଯୋଉ ଅଙ୍କ ଗୁଡ଼ିକ କରୁଛି ଅବଜେକ୍ଟିଭ ସବୁ ତ ଆସିବ। ତମେ ଏଇ ଯୋଉ ଆସନ୍ତା ଟେଷ୍ଟ ପରୀକ୍ଷାରେ ତମର ଦେଖିବ, ସବୁ ତ ପଡ଼ିଥିବ, ସେଇଥିରୁ ପ୍ରମାଣିତ ହେଇଯିବ, ବୋର୍ଡ ନିଶ୍ଚିତ ପଡ଼ିବ। କ୍ଲିଅର? ଦେଖ, 31 ନମ୍ବର ଆଜି କରିବା। 30 ଯାଏଁ କରିଥିଲେ, 31 ନମ୍ବର କରିବା। 31 ନମ୍ବର କହିଛି। ଆଉ କୋଶ୍ଚିନ୍ର ଏଇ ଯୋଉ କୋଶ୍ଚିନ୍ର PDF ଦିଆହେଉଛି ଭିଡ଼ିଓ ତଳେ ଦେଖିବ। କୋଶ୍ଚିନ୍ଟା କ୍ଲିଅର ପଢ଼ିଦବ, ଟିପିଦବ, ଦେଖିବ। ମୁଁ ଆଉ ସମୟ ଅଭାବ ଯୋଗୁଁ ମୁଁ ଆଉ କୋଶ୍ଚିନ୍ ଡିଟେଲ୍ସ ଲେଖୁନି। ଭିଡ଼ିଓ ତଳେ ଲିଙ୍କ ଦିଆହେଇଛି, କୋଶ୍ଚିନ୍ର PDF ଦିଆହେଇଛି, କୋଶ୍ଚିନ୍ ପଢ଼ିଦବ ସେଠୁ। କ୍ଲିଅର? ଦେଖ, 31 ନମ୍ବର ଦେଇଛି, ଏ ର ସ୍ଥାନାଙ୍କ 1 2, ଜି ଓ ର ସ୍ଥାନାଙ୍କ ହଉଛି 0 0, ସି ର ସ୍ଥାନାଙ୍କ ହଉଛି ଏ ବି। ପ୍ରଶ୍ନ ଦେଇଛି, ଏ ବିନ୍ଦୁର ସ୍ଥାନାଙ୍କ 1 2, ଓ ବିନ୍ଦୁର ସ୍ଥାନାଙ୍କ 0 0 ଆଉ ସି ବିନ୍ଦୁର ସ୍ଥାନାଙ୍କ ହଉଛି ଏ ଆଉ ବି। ପ୍ରମାଣ କରିବା କଣ ନା ଏଇ ଯୋଉ ଏ ଆଉ ବି, ଏ ଓ ଆଉ ସି, ଏ ବିନ୍ଦୁ, ଓ ବିନ୍ଦୁ ଆଉ ସି ବିନ୍ଦୁ, ଏ ବିନ୍ଦୁ, ଓ ବିନ୍ଦୁ ଆଉ ସି ବିନ୍ଦୁ ଏକ ରୈଖ୍ୟ, ଗୋଟିଏ ରେଖାରେ ରହିବେ। ଏକ ରୈଖ୍ୟ, ଏକ ରୈଖ୍ୟ ବୋଲି ପ୍ରମାଣ କରିବା। କ୍ଲିଅର? ପ୍ରଶ୍ନ ମନ ହେଲା? ଏକ ରୈଖ୍ୟ ବୋଲି ପ୍ରମାଣ କରିବା। ଏଇ ତିନିଟା ବିନ୍ଦୁ ମନେ ରଖ। ଆକୁ ଅନ୍ୟ ବିଭିନ୍ନ ପ୍ରକାର ହେଇପାରିବ, ମୁଁ ଗୋଟେ ସହଜ ପ୍ରକାର କରୁଛି। ଏକ ରୈଖିକ ପ୍ରମାଣ କରିବା। ଯଦି ଆମେ ଆକୁ ତ୍ରିଭୁଜର ତିନୋଟି ଶୀର୍ଷବିନ୍ଦୁ ଧରିବା, ଏ ଗୋଟେ ଶୀର୍ଷବିନ୍ଦୁ, ଓ ଗୋଟେ ଶୀର୍ଷବିନ୍ଦୁ, ସି ଗୋଟେ ଶୀର୍ଷବିନ୍ଦୁ ଧରିବା ଏବଂ ତ୍ରିଭୁଜର କ୍ଷେତ୍ରଫଳ ଯଦି ଶୂନ ହେଇଯିବ, କିଛି ରହିବନି, ଶୂନ, ତାହେଲେ ଗୋଟିଏ ରେଖା ରହିଛି ସେମାନେ। କ୍ଲିଅର? ତାହେଲେ ତ୍ରିଭୁଜର କ୍ଷେତ୍ରଫଳ ଯଦି ଶୂନ ହେଇଯିବ, ତାହେଲେ ତିନି ବିନ୍ଦୁ ଯାକ ଏକା ରେଖାରେ ରହିବେ। କ୍ଲିଅର? ତାହେଲେ ତ୍ରିଭୁଜର କ୍ଷେତ୍ରଫଳ ସୂତ୍ର ମନେ ରଖ ପିଲେ। ତ୍ରିଭୁଜର କ୍ଷେତ୍ରଫଳ ସୂତ୍ର ଟିପି ଦବ ଏବଂ ଯାହା ଲେଖୁଛି ଟିପି ଦବ। ଗୋଟେ ସ୍ୱତନ୍ତ୍ର ଖାତା କରିଦିଅ ସୂତ୍ର ଲେଖିବା ପାଇଁ, ଯୋଉ ଟ୍ରିକ୍ ଗୁଡ଼ା ଲେଖୁଛି। ତାପରେ ଅଙ୍କ ତ ଗୋଟେ ଗୋଟେ କଷିବ ଗୋଟେ ଖାତାରେ, ଆଉ ଗୋଟେ ଛୋଟ ଚଟି ଖାତାରେ ଯୋଉ ଟ୍ରିକ୍ ଗୁଡ଼ିକ ମୁଁ କହୁଛି ତାକୁ ଟିପି ଦବ। ତ୍ରିଭୁଜର କ୍ଷେତ୍ରଫଳ ସୂତ୍ର half whole into x1 whole into y2 minus y3 plus x2 y3 minus y1 plus x3 whole into y1 minus y2। ଏଇଟା ହଉଛି ତ୍ରିଭୁଜର କ୍ଷେତ୍ରଫଳର ସୂତ୍ର, ଲେଖିଦବ। ତାହେଲେ ଆମର x1 କେ ଦେଖ, ଏଇଟା ଏ, ଏଇଟା ଓ, ଏଇଟା ସି, ଏଇଟାକୁ x1, ଏଇଟା y1। ତାହେଲେ x1 1, y1 ହେଲା 2। ଏଇଟା x2 y2, x2 0, y2 0। ଏଇଟା x3 y3, x3 a, y3 b। Clear? ତାହେଲେ x1 y1, x2 y2, x3 y3 ଧରିଦେଲି। ତାହେଲେ ପକେଇବା ସେଥିରେ ସୂତ୍ରରେ। ଯଦି କ୍ଷେତ୍ରଫଳ ଶୂନ ହେଲେ ଯାଇକିରି ଏକ ରେଖାରେ ରହିବେ। କ୍ଲିଅର? କ୍ଷେତ୍ରଫଳ ଶୂନ ହେଲେ କଣ ରେ ଏକ ରେଖାରେ ରହିବେ। ତାହେଲେ ଲେଖିଦିଅ, half x1 into y2 minus y3 plus x2 whole into y3 minus y1 plus x3 whole into y1 minus y2 equal କେତେ ହବ ପିଲେ? ଇକ୍ୱାଲ 0। 0 ହେଇଗଲେ ଇଏ ବିନ୍ଦୁ ତିନିଟା ଏକ ରେଖାରେ ରହିବେ। ତାହେଲେ ଦେଖ, ମୂଲ୍ୟ ପକା। ହାଫ ଏପଟେ ଗୁଣା ହେଇ ସେପଟେ ହରି ସେଇ ଜିରୋ ହେଇଯିବ। ଖାଲି ପକା ଏଥର x1 ମୂଲ୍ୟ ପକା କେତେ ନା x1 ମୂଲ୍ୟ କେତେ? x1 ମୂଲ୍ୟ 1 ଇଣ୍ଟୁ y2 କେତେ? 0 ମାଇନସ୍ y3 କେତେ? ବି।
0 minus b plus x2 କେତେ? 0 0। 0କୁ ଆଉ ଏଠି ମୂଲ୍ୟ ପକେଇବା ଦରକାର, 0କୁ ଯୋଉଥରେ ଗୁଣା ଶୂନ ହେଇଯିବ। ଆଉ ପକା। Y3 କେତେ? Y3 ହେଲା ବି ମାଇନସ୍ Y1 କେତେ? 2 ଯୁକ୍ତ x3 କେତେ? X3 a into y1 କେତେ? Y1 2 minus y2 କେତେ? Y2 0 0। ମନେ ହେଲା? ଇକ୍ୱାଲ 0। କାରଣ ଏ ହାଫଟା ସେପଟେ ହରିଗଲେ ହରିଯାଇଛି, 0 ହେଇଯାଇଛି। ଆର ହାଫ ଏପଟେ ଗୁଣା ହେଇକି ଅଛି, ଶୂନରେ ଶୂନ ହରଣ ହାଫ ସେଇ ଶୂନ। ତାହେଲେ ଦେଖ, ଏକରେ ଗୁଣିଲେ ଏକ ଶୂନ ଶୂନ, ଶୂନ ହେଇଗଲା। ଏକକୁ ବି ରେ ଗୁଣିଲେ ମାଇନସ ବି ହେଲା। ଶୂନକୁ ଯୋଉଥରେ ଗୁଣିବା, ଶୂନକୁ ଯୋଉଥରେ ଗୁଣିବା ଶୂନ, ତାହେଲେ ପ୍ଲସ୍ ଶୂନ ଯୁକ୍ତ ଏକ ଟୁରେ ଗୁଣିଲେ ଟୁ ଏ, ଆଉ ୱାଇ ଟୁ କେତେ? Y2 0। ତାହେଲେ ଏକ ଶୂନରେ ଗୁଣିଲେ ଶୂନ ମାଇନସ ଶୂନ ସମାନ ଶୂନ। ତାହେଲେ ଦେଖ କେତେ ହେଲା ନା minus b plus two a, ଆଉ ତ ଶୂନ ଏଗୁଡ଼ା। ତାହେଲେ minus b plus two a plus two a equal କେତେ? 0। ତାହେଲେ ମାଇନସ୍ ବି ସବୁ ନେଇଯା, ତାହେଲେ ଟୁ ଏ ରହିଲା, ଟୁ ଏ ପଟେ କେତେ ହେଲା? ବି। ତାହେଲେ ଯୋଉ ଅପସନ ଚାରିଟା ଦେଇଛି, ଅପସନ ଚାରିଟା କୋଉ ଉତ୍ତର ଠିକ? ତାହେଲେ two a equal b, option C ଠିକଟା। ଅପସନ ସି ଯୋଉ ଚାରିଟା ଅପସନ ଦେଇଥିଲା, ଅପସନ ଏ ଦେଇଥିଲା ପିଲେ କଣ କହିଲ? A equal b। Option B ଦେଇଥିଲା a equal two b। Option C ଦେଇଥିଲା two a equal b। Option D ଦେଇଥିଲା a equal minus b, a equal minus b। ତାହେଲେ ଆମର କୋଉଟା ଠିକ ହେଲା? ଏଇଟା two a equal b। Clear? ବୁଝିଗଲା? ତାପରେ ଯିବା କ୍ୱେଶ୍ଚିନ୍ ନମ୍ବର 32। ଟିପି ଦବ କୋଉଠି ଗୋଟିଏ ଆଡୁ ବସିକି ଟିପି ଦବ ଖାତାରେ। କ୍ୱେଶ୍ଚିନ୍ ନମ୍ବର 32। ତାହେଲେ ଏଇଠି ଲେଖିବ କେତେବେଳେ ଏକ ରେଖା ରହିବେ ନା ତିନି ବିନ୍ଦୁ, ତ୍ରିଭୁଜର ତିନି ବିନ୍ଦୁକୁ x1 y1, x2 y2, x3 y3 ନେଇଯିବ, ସୂତ୍ର ପକେଇଦବ, ଯଦି କ୍ଷେତ୍ରଫଳ ଶୂନ ହେଇଯିବ ତାହେଲେ ଗୋଟିଏ ସରଳ ରେଖାରେ ରହିବେ। କ୍ଲିୟର? ତାପରେ ଆଉ ଗୋଟେ ଦେଇଛି ଗୋଟେ 32 ନମ୍ବର, 32 ନମ୍ବର ଦେଇଛି ଗୋଟେ ତ୍ରିଭୁଜ ଶୀର୍ଷବିନ୍ଦୁ, ଗୋଟେ ତ୍ରିଭୁଜର ଶୀର୍ଷବିନ୍ଦୁ ଦେଇଛି ତିନିଟା କଣ? ଏ ଗୋଟେ 4 1, ଧର ଏଇଟା ଏ, ଏଇଟା ବି, ଏଇଟା ସି। ଏ ର ସ୍ଥାନ ଦେଇଛି 4 1, ବି ର ସ୍ଥାନ ଦେଇଛି 1 1, ଆଉ ସି ର ସ୍ଥାନ ଦେଇଛି 3 5, 3 3 ଆଉ 5। କ୍ଲିୟର? ତାହେଲେ କହିଛି ଏଇଟା କି ପ୍ରକାର ତ୍ରିଭୁଜ, ସମକୋଣୀ ସମଦ୍ୱିବାହୁ ହଉ କି ବିଷମବାହୁ କି ସମଦ୍ୱିବାହୁ ନା ସମ, କି ପ୍ରକାର ତ୍ରିଭୁଜ? ତାହେଲେ କେମିତି ବାହାର କରିବା ପିଲେ? ତ୍ରିଭୁଜ ଜାଣିଛ, ପଢିଛ ନା ନାହିଁ? ତମର କୋଅର୍ଡିନେଟ ଜିଓମେଟ୍ରି ପଢା ହେଇଛି ସ୍ଥାନାଙ୍କ ଜ୍ୟାମିତିରେ। ଆମେ ଆଗେ ଏ ବି ର ଦୈର୍ଘ୍ୟ ବାହାର କରିଦବା, ବିସି ର ଦୈର୍ଘ୍ୟ ବାହାର କରିଦବା, ତାପରେ ଏସି ର ଦୈର୍ଘ୍ୟ ବାହାର କରିଦବା। କ୍ଲିୟର? କେତେ ହଉଛି? ଯଦି ସମାନ ହେଇଯିବ ତାହେଲେ ସମ୍ଭବ ହବ, ଯଦି ଯୋଡ଼ାଏ ସମାନ ହବ ସମଦ୍ୱିବାହୁ ହବ, ବୁଝି ସବୁ ଅଛି। ତାହେଲେ ଆମର ଦେଖ x1 କେତେ ଏଠି, ଏଇଟା x1 y1, x2 y2, x3 y3। Clear? ବୁଝିହେଲା? ଗୋଟେ ପିଲା କହିବ ସାର୍ ଏଇଟା କାଇଁ x1 y1 ନେଲେ, କାଇଁ ଏଇଟାକୁ ନେଲେ x1 y1 ହବ? ଆକୁ ଯେ x1 y1 ନବ ହବ, ଆକୁ x2 y2 ନ ନେଇ ଆକୁ ନେଲେ ହବ, ଯାହା ନେଲେ ଚଳିବ। କ୍ଲିୟର କହିଦେଲି, ଯାହା ନବ ତମ ଇଚ୍ଛା, ମନ ଇଚ୍ଛା। ତାହେଲେ ମୁଁ ନେଲି ଆକୁ x1, ତମେ ଆକୁ ନେଲେ ଚଳିବ, ଯିଏ ଆକୁ ନେଲେ ଚଳିବ। ତାହେଲେ ମୁଁ ନେଲି x1 କେତେ ଧଇଲି? X1 4, y1 x y x y x y, ଏକ ଧଇଲି x1 y1, x2 y2, x3 y3। ତମେ ଯାହା ଧରି ଯୁଆଡୁ ଧରିଲେ ଚଳିବ, ତମ ଇଚ୍ଛା। x1 4, y1 କେତେ? x1 4, y1 କେତେ ପିଲେ? y1 ହଉଛି 1। କ୍ଲିୟର?
X2 କେତେ? 1, Y2 1। X2 1, Y2 କେତେ? 1। X3 3, Y3 5। X3 ହେଲା 3, Y3 ହେଲା କେତେ? 5। ଲେଖିଦେଲ, ଜଣେ ଲେଖିଦେବା x1 y1, x2 y2, x3, clear? ଲେଖିଦେଲ। ତାପରେ ଏଇଟା ଆଗେ AB ର ଦୈର୍ଘ୍ୟ ଲେଖା। AB କେତେ? AB ର ଦୈର୍ଘ୍ୟ କେତେ ବାହାର କରିବା, BC ର ଦୈର୍ଘ୍ୟ ବାହାର କରିବା, ତାପରେ AC ର ଦୈର୍ଘ୍ୟ ବାହାର କରିବା। କ୍ଲିୟର? ତାହେଲେ ଦୈର୍ଘ୍ୟ ବାହାର କରିବା ସୂତ୍ର ଜାଣିଛ ନା ନାହିଁ? ପଢାଇଦବ, ପଢାଇଦବ ନା ନାହିଁ? କଣ ଲେଖା ହେଇଛି ସୂତ୍ର? ଦୈର୍ଘ୍ୟ ବାହାରିବା ସୂତ୍ର କଣ ନା x2 minus x1 ର whole square plus y2 minus y1 ର ହୋଲ ସ୍କୋୟାର ର ବର୍ଗମୂଳ। କ୍ଲିୟର? ଆରେ ଦୈର୍ଘ୍ୟ ବାହାର ସୂତ୍ର ମନେ ହେଲା କଣ? X1 x2 minus x1 whole square plus y2 minus y1 whole square, ଦୈର୍ଘ୍ୟ ବାହାର ସୂତ୍ର। ତମେ ଏତେ ଅଳିଆରେ ପଇସା ନେଇ ତମେ ଓଲଟେଇକି ଲେଖ, କାରଣ ମନେ ରଖ ମୁଁ କହୁଛି ଏ ମାଇନସ ବି ର ହୋଲ ସ୍କୋୟାର ଯାହା, ବି ମାଇନସ ଏ ର ହୋଲ ସ୍କୋୟାର ସେଇଆ। କାରଣ ଏଇଟା ହଉଛି a square plus b square minus 2 ab, ଇଏ ବି ସେଇ b square plus a square minus 2 ba, ଏକା ନା ସବୁ ବି ଏ ଯା ଟୁ ଏ ବି ସେଇଆ। କ୍ଲିୟର? ତେଣୁ ମୁଁ ଆକୁ ଏମିତି ଲେଖି ଦେଇପାରିବି ଏଥର। ଏତେ କାହିଁକି ଲେଖିବା? ଆମେ ଲେଖିବା x1 minus x2 ର whole square plus y1 minus y2 ର ହୋଲ ସ୍କୋୟାର। କାହିଁ ଆଉ ଏପଟ ସବୁ କରିବା ର ବର୍ଗମୂଳ। କ୍ଲିୟର? ସେଇଟା ଲେଖିଦେବ, ଏଇଟା ତମ ଇଚ୍ଛା। ତାହେଲେ ଦେଖ, ଏ ବି ର ଦୈର୍ଘ୍ୟ ବାହାର କର। ତାହେଲେ x1 କେତେ? X1 4। X1 minus x2 କେତେ? 1 ର ହୋଲ ସ୍କୋୟାର, ବୁଝ ଭଲ ଭାବରେ, plus y1 minus y2, y1 କେତେ ନା 1 ବିଯୁକ୍ତ y2 କେତେ ନା 1 ର ହୋଲ ସ୍କୋୟାର ର ବର୍ଗମୂଳ। 4 1 ହେଲେ କେତେ? 3। 3 ବର୍ଗ 9, 9। 1ରୁ 1 ହେଲେ 0, 0 ବର୍ଗ 0। ତାହେଲେ ଖାଲି 9 ରହିଲା। 9ର ବର୍ଗମୂଳ କେତେ ହେଲା? 3। ତାହେଲେ ବି ବାହାରିଲା କେତେ? 3। କେମିତି ବାହାରୁଛି ସୂତ୍ର ମନେ ରଖ। ତାପରେ ବିସି, ତାହେଲେ ବିସିରେ ଏଇଟା ଆଉ ଆରେ ଏଇଟା 1 2 ଧର ସେଇଠି ଆଉ ଏଇଠି ଇଏ ଦିଟା ଭିତରେ ତୁଳନା କଲାବେଳେ, ୟାକୁ ତୁଳନା କଲାବେଳେ ୟାକୁ 1 ଧରିଲି, ୟାକୁ 2 ଧରିଲି, x1 y1, x2 y2। ଆକୁ ତୁଳନା କଲାବେଳେ ଧରିବା ଏଇଟା x1 y1, ଏଇଟା x2 y2 ଧରିବାକୁ ପଡ଼ିବ। ସେମିତି ଦିଟା ତୁଳନା କଲାବେଳେ। ତାହେଲେ ଏ ଦିଟା ତୁଳନା କରିବା। ଆଉ ଏକା ୟାକୁ ଲେଖିବା ବି ଦରକାର ନଥିଲା, ଇଏ କିଛି ଦରକାର ନଥିଲା, ବୋଲି କିଛି ଦରକାର ନଥିଲା। ତାହେଲେ ଏ ଦିଟା ତୁଳନା କରିବା। ତାହେଲେ ଏଇଟା 1, ଏଇଟା 2। ତାହେଲେ କଣ? X1 minus y1, x1 minus x2 whole square। ତାହେଲେ x1 ହେଲା 1, ମାଇନସ୍ x2 ହେଲା 3। ଏଇଟା 1, ଏଇଟା 2 ଧରିବା, 3ର whole square plus y1 minus y1 minus y2, 1 minus 5, 1 minus 5 whole square। ତାହେଲେ 1 ର ବର୍ଗମୂଳ, ତାହେଲେ 1 3 ହେଲେ 1ରୁ ମାଇନସ୍ 3 ହେଲା ମାଇନସ୍ 2, ମାଇନସ୍ 2 ର ବର୍ଗ ହେଲା 4, ପ୍ଲସ୍ 4। 1ରୁ 5 ହେଲେ କେତେ? 1ରୁ 5 ହେଲେ ହେଲା କେତେ? ମାଇନସ୍ 4। ମାଇନସ୍ 4 ବର୍ଗ 16, 16 ର ବର୍ଗମୂଳ। 16 4 କେତେ? 20। 20ର ବର୍ଗମୂଳ, 20ର ବର୍ଗମୂଳ କେତେ? 4 ପଞ୍ଚା 20, 4 ପଞ୍ଚା 20, 4 ବର୍ଗ 2 ଆଉ ରୁଟ୍ 5। ବୁଝିପାରିଲେ ଟି? ଆରେ 20କୁ 20ର ବର୍ଗମୂଳ ଦେଖ କେମିତି ବାହାରୁଛି ନା, ବର୍ଗମୂଳ ଚିହ୍ନ ଦେଲ, 20 ଜାଗାରେ ମୁଁ ଲେଖିବି 4 ଗୁଣନ 5, ଲେଖିପାରିବି ନା ନାଇଁ? ଲେଖିପାରିବି। ତାହେଲେ 4 ବର୍ଗମୂଳ 2, 5ର ବର୍ଗମୂଳ ତ ନାହିଁ, ରୁଟ୍ 5 ଆଉ 2 ରୁଟ୍ 5 ହେଲା। କ୍ଲିୟର? ତାପରେ ଏସି ଦେଖିବା। ଏସି ସିଏ ତମ ଇଚ୍ଛା, ତମେ ଯାହା କରୁଛ ମ। ଆରେ ଏପଟୁ ଯା ସେପଟୁ ଯାହା ଯେମିତି କଲେ ଠିକ ହବ। ସିଏ ନବ ୟାକୁ ନିଅ, ଏଇଟା ଫାଷ୍ଟ, ଏଇଟା ସେକେଣ୍ଡ ଧର, ଚଳିବ। ଏଇଟା ଫାଷ୍ଟ, ଏଇଟା ସେକେଣ୍ଡ, ତମ ଇଚ୍ଛା ଯେମିତି କରିପାରିବ କହିଦେଲି। ତାହେଲେ ମୁଁ ଏଇଟାକୁ ଫାଷ୍ଟ, ଏଇଟା ସେକେଣ୍ଡ ଧରିଲି। ତାହେଲେ କେତେ ହବ? 3 ମାଇନସ୍ 4 ହୋଲ୍ ସ୍କୋୟାର ଆର୍ x1 minus x2 ର ହୋଲ୍ ସ୍କୋୟାର, 3 ମାଇନସ୍ 4 ହୋଲ୍ ସ୍କୋୟାର, 3 ମାଇନସ୍ 4 whole square plus 5 minus 1 whole square। ସେପଟୁ ଧରିଲେ ବି ହବ, ସେପଟୁ ଏପଟୁ ଧରିଲେ 4 ମାଇନସ୍ 3, 1 ମାଇନସ୍ 1 ଧରିଲେ ହବ। ସମାନେ 3 4 ହେଲେ ମାଇନସ୍ 1, ମାଇନସ୍ 1 ବର୍ଗ 1 ଯୁକ୍ତ 5 1 ହେଲେ 4, 4 ବର୍ଗ 16, 16। ତାହେଲେ 16 1 17, 17 ବର୍ଗମୂଳ ହେଲା। ଆରେ ଗୋଟା ବାହୁ ହେଲା 3, ଆଉ ଗୋଟା ବାହୁ ହେଲା 2 √5, ଆଉ ଗୋଟା ବାହୁ ହେଲା କେତେ? √17, √17। ଏଟା କି ତ୍ରିଭୁଜ କିରେ? ଏଇଟା ବିଷମ ବାହୁ ତ୍ରିଭୁଜ, କୋଉ ବାହୁ ସମାନ ନାହିଁ, ତେଣୁ ଏଇଟା ଉତ୍ତର ହେଲା ଏଇଟା କଣ? ବିଷମ ବାହୁ ତ୍ରିଭୁଜ। କ୍ଲିୟର? ବିଷମ ବାହୁ ତ୍ରିଭୁଜ, କ୍ଲିୟର? କିନ୍ତୁ ବାହୁ ବାହାରିଲା ମନେ ହେଲା। ତାହେଲେ ଏଇଠି ଗୋଟେ ସୂତ୍ର, ରେଖାଖଣ୍ଡ ଦୈର୍ଘ୍ୟ, ରେଖାଖଣ୍ଡ ଦୈର୍ଘ୍ୟ, ରେଖାଖଣ୍ଡ ଦୈର୍ଘ୍ୟ ଯୋଉଟା ତୁମେ ଲେଖିପାରିବ, ଏଇଟା ଲେଖ, ଏଇଟା ଲେଖ, ଏଇଟା ଟିପି ଦବ। କ୍ଲିୟର? ତାପରେ ଯିବା 33 ନମ୍ବର। ତମକୁ ଟିକେ ବୁଝଉଛି ଧୀରେ ଧୀରେ ବୋଲି ଡେରି ହଉଛି, ନଚେତ ତମ ଥରେ ବୁଝିଗଲା ପରେ ଆମେ 4-6ଟା ଭିଡ଼ିଓ ପୁରା ପଠେଇକିରି କ୍ଲିୟର ବୁଝେଇଗଲା ପରେ ତାପରେ ଯୋଉ ଅଙ୍କ ପଡ଼ିବ ଆଉ ଏଗୁଡ଼ାକ ଲେଖିବିନି, ଡାଇରେକ୍ଟ ତମକୁ କହିଦେବି, ମନେ ରଖିଦବ। ମାନେ ଗୋଟିଏ ଘଣ୍ଟାରେ 50ଟା ଅଙ୍କ ବି ଆମେ କଷି ଦେଇପାରିବା, କିଛି ଅସୁବିଧା ନାହିଁ। ଏଇଟାକୁ ମନେ ରଖିବ। ମୁଁ ତେଣୁ ଧୀରେ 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 ଏଇନା 5 7ଟା ଭିଡ଼ିଓ 10ଟା ଭିଡ଼ିଓ ପୁରା ଧୀରେ ଧୀରେ ବୁଝେଇ ପୁରା କ୍ଲିୟର ବୁଝେଇକି ନେବି, ହେଲା। ତାପରେ 10ଟା ଖଣ୍ଡେ ଭିଡ଼ିଓ ଗଲା ପରେ ସବୁ ଜାଣିଗଲା ପରେ ତାପରେ ଚାଲିବ ଗାଡ଼ି 100 100ରେ। ଆଉ କୋଶ୍ଚିନ୍ କେତେ? 33। ଦେଖ କଣ ଦେଇଛି ନା x minus 3y ଓ y minus x ର ସମାନ୍ତର ମଧ୍ୟ କେତେ? ୟାର କେତେ ସମାନ୍ତର ମଧ୍ୟଙ୍କ କେତେ ପଚାରେ, ସମାନ୍ତର ମଧ୍ୟଙ୍କ କେତେ? କ୍ଲିୟର? ତାହେଲେ ସମାନ୍ତର ମଧ୍ୟଙ୍କ କହିଦେଲି, କାଲି କହିଦେଲି, ଆଜି ଆଉ କହିବିନି, ଆଉ ଥରେ କହୁଛି, ଆଉ ଦ୍ୱିତୀୟ ଥର କହିବିନି। 3 5 7 ଇଏ ସମାନ୍ତର ଶ୍ରେଣୀ ଅଛନ୍ତି। 3 2 5 2 7 ସମାନ ଶ୍ରେଣୀ ଅଛନ୍ତି। ପ୍ରଥମ ପଦ କେତେ? 3। ସାଧାରଣ ଅନ୍ତର ଡି କେତେ? 2 ଛାଡ଼ି 3 2 5। ତାହେଲେ ଏଠି ଏ ହେଲା 3, ଡି ହେଲା କେତେ? 2। କ୍ଲିୟର? ତାହେଲେ ଦେଖ, ଯେତେବେଳେ ତିନୋଟି ପଦ ସମାନ୍ତର ଶ୍ରେଣୀରେ ଥିବେ, ଏଇ ମଝି ପଦଟି କେମିତି ବାହାରିବ ନା ଆଦ୍ୟ ପ୍ରାନ୍ତ ମିଶେଇକି 2ରେ ହରିଦବ। ତାହେଲେ 3 ଯୁକ୍ତ 7 ବାଇ 2 ସମାନେ 7 3 10 ବାଇ 2 ହେଲା କେତେ? 5। 5 ବାହାରି ଏଇଟା ବାହାରି ପଡ଼ିଲା 5। ସେମିତି ଇଏ ଦିଟାର ମଝି ବାହାରି ସମାନ ମଧ୍ୟକ ବୋଲେ ମଝି କେମିତି ଆକୁ ମିଶେଇ ଦବ, 2 ହରିଦବ। କ୍ଲିୟର? ତାହେଲେ କର x minus 3y ଯୁକ୍ତ y minus x, ଏତକ ଯୁକ୍ତ ତ ମିଶେଇ ଦେଲ, ପ୍ଲସ୍ ଦେଇଦେଲି ବାଇ 2, ଆଉ କଣ ଅଛି ଏଥିରେ? ତାହେଲେ କେତେ ହବ ଦେଖ, ପ୍ଲସ୍ ଏକ୍ସ କୁ ମାଇନସ୍ ଏକ୍ସ କଟିଗଲା, ମାଇନସ୍ 3y plus y ରହିଲା ମାଇନସ୍ 2y Bai 2, 2 2 କଟିଗଲା, ଆଉ ରହିଲା ମାଇନସ୍ ୱାଇ। କ୍ଲିୟର? ଉତ୍ତର ହେଲା କେତେ? Minus y. Clear? ବୁଝିଗଲା ପିଲେ? ଭାରି ସହଜ, କିଛି ନାହିଁ। ତାପରେ 34 କି ଆରେ ବୁଝିଗଲା, ବୁଝେଇଦେଲି, କ୍ଲିୟର। ଆଉ କଣ କମେଣ୍ଟ କରି ଜଣା, ବାରମ୍ବାର କହ ସାର୍ କଣ ଅସୁବିଧା ସୁବିଧା ମୁଁ ଜଣେଇଲେ ମୁଁ ବେଶୀ ଉତ୍ସାହିତ ହେବି, ପଢେଇବି। ହଁ ନାଇଁ ପିଲାମାନେ ବୁଝୁଛନ୍ତି, ପରିଶ୍ରମ କରୁଛନ୍ତି, ଦେଖୁଛନ୍ତି, ହଉ ମୁଁ ତାଙ୍କ ପାଇଁ ଭିଡ଼ିଓ ଭଲ ଭଲ ଭିଡ଼ିଓ କରି ବହୁ ପରିଶ୍ରମ କରି ଛାଡ଼ିବି। ହେଲା, ଦେଖ ତମର ଯଦି ଗଣିତରେ ଭଲ ମାର୍କ ରଖିବାକୁ ଚାହୁଁଛ ତାହେଲେ ଭିଡ଼ିଓଟା ଦେଖ, ଆଉ ଏତେ ସହଜ ସରଳ ପାଇବ ନାହିଁ, କ୍ଲିୟର କହିଦଉଛି। କାରଣ ଇଏ ଦିନେ ଦି ଦିନ, ବର୍ଷେ 6 ମାସ 2 ବର୍ଷର ଏକ୍ସପିରିଏନ୍ସ ଅଭିଜ୍ଞତା ନୁହଁ, ଦୀର୍ଘ 42 ବର୍ଷ ଧରି ଗଣିତ ପଢେଇ ପଢେଇ ତାକୁ ଅର୍ଜନ କରିଛି ମୁଁ ସବୁ। କ୍ଲିୟର? ତେଣୁ ଇଏ ଟ୍ରିକ୍ ଫିକ୍ ପାଇପାରିବନି ତମେ କୋଉଠି, କହୁଛି ବାରମ୍ବାର ଦେଖ ଭଲ ଭାବରେ। 34 ନମ୍ବର କହିଲା, ଗୋଟିଏ ବ୍ୟାଗ ଭିତରେ ପିଲେ କହିଲା ତିନିଟା ରେଡ୍ ବଲ୍ ଅଛି, ଲାଲ ବଲ୍, ତିନିଟା ରେଡ୍ ବଲ୍ ଅଛି, ପାଞ୍ଚଟା କୋଉ ବଲ୍ ଅଛି? ଗ୍ରୀନ୍। ମନେଲା ଗୋଟେ ବାକ୍ସ ଭିତରେ ରେଡ୍ ବଲ୍ କେତେଟା?
3ଟା, ଗ୍ରୀନ୍ ବଲ୍ କେତେ? 5ଟା ଅଛି। ସେ କହିଲା ଆମେ ବ୍ୟାଗ ଭିତରୁ ନ ଦେଖିକିରି ମନ ଇଚ୍ଛା ଗୋଟେ ବଲ୍ କାଢିଲେ ତାହା କେବଳ ଲାଲ ହବାର ସମ୍ଭାବନା, ଲାଲ ହବାର ସମ୍ଭାବନା, ଲାଲ ହବାର ସମ୍ଭାବନା କେତେ ନା ଟୋଟାଲ ଅଛି 3 5 8ଟା, ଲାଲ ବାହାରିବ, ଲାଲ ଅଛି 3, ତାହେଲେ ସମ୍ଭାବ୍ୟତା ପ୍ରୋବାବିଲିଟି ହବ କେତେ? 3 ବିଭକ୍ତ 8। କ୍ଲିୟର? ପ୍ରଶ୍ନ ଦେଇଥିଲା ବ୍ୟାଗ ଭିତରେ 3ଟା ନାଲି ବଲ ଆଉ 5ଟା ଗ୍ରୀନ ବଲ ଅଛି, ତାହେଲେ ଟୋଟାଲ ବଲ 8, ନାଲି ବାହାରିବା ସମ୍ଭାବନା 3/8, ଯଦି ଗ୍ରୀନ ବାହାରିବା ସମ୍ଭାବନା 5/8 ହେଇଥାନ୍ତା। କ୍ଲିୟର? କିଛି ନାହିଁ ଏଥିରେ। ତାପରେ ତା ପାଖ ନମ୍ବର, ତା ପାଖ ନମ୍ବର ହେଲା କେତେ? 35। 35 ନମ୍ବର ସର୍ଟ କୋଶ୍ଚିନ୍ଟା କିଛି ନାହିଁ, ଖାଲି କହିଦଉଛି ପିଲେ। 35 ନମ୍ବର କଣ ଲେଖିଛି, କୋଶ୍ଚିନ୍ ଅଳ୍ପ ଲେଖିଛି, ତା ପ୍ରଶ୍ନ ପଢିବାକୁ ଛାଡ଼ି ଦେଇଥିବି। ସେ କହିଲା ତୁମ ଆଖି ଆଉ ତୁମେ ଦେଖୁଥିବା ବସ୍ତୁ, ତୁମ ଆଖି ତୁମେ ଦେଖୁଥିବା ବସ୍ତୁ, ଦେଖ କ୍ଲିୟର। ଏଇଟା ଭୂମି, ଭୂମି ଉପରେ ଗୋଟେ ଗଛ ଅଛି କି ଇଲେକ୍ଟ୍ରିକ ଖୁଣ୍ଟିଟି ଅଛି କି ନଡ଼ିଆ ଗଛ କି ଯାହା ଅଛି, ଏଇଠି ତମେ ବଇଛ, ଗୋଟେ ପିଲା ଏଇଠି ବସିଛି, ସିଏ କୁଆଡ଼େ ଚାହିଁବ? ମନେ କହ, ବୁଝ ଇଆଡ଼େ ମୋ କଥାକୁ। ମୁଁ ଏଇଠି ଠିଆ ହେଇଛି, ମୁଁ କୁଆଡ଼େ ଚାହିଁବି? ମୁଁ ସିଧା ଚାହିଁବି ନା ଆଉ ସମାନ୍ତର କି ଚାହିଁବି? ମୁଁ କଣ ଏମିତି ଚାହିଁବି ନା ମୁଁ ଏମିତି ଚାହିଁବି? ଆରେ ମୋ ଚାହିଁଟା ସବୁବେଳେ ସମାନ୍ତର ହେବା ଦରକାର। ତାହେଲେ ଏଇଠି ଯିଏ ବଇଛି ସିଏ କଣ ଚାହିଁବ ନା ସିଧା ସମାନ୍ତର ଏମିତି ଚାହିଁବ, ନାଇଁ ୟା ଏପଟୁ ଚାହିଁଲେ ଇଆଡ଼େ ଏମିତି ସମାନ୍ତର ଚାହିଁବ। ଯଦି ସେ ଭୂମିକି ଚାହିଁଲା, ଗୋଟା ଗଛ ଭୂମି ଉପରେ ଗାଡ଼ିଟା ଥୁଆ ହେଇଛି, ବଳଦଟା ଚରୁଛି କି ମଣିଷଟା ଠିଆ ହେଇଛି, ଆକୁ ଚାହିଁଲା, ତାହେଲେ ସେ ତ ସିଆଡ଼େ ଚାହିଁବ, ତାହେଲେ ଅବନତି ହେଲା, ତାହେଲେ ଅବନତି ହେଲା। କ୍ଲିୟର? କ୍ଲିୟର ବିଚାର। ଆଉ ଗୋଟା ଦେଖ ଇଆଡ଼କୁ, ଗୋଟା ଲୋକ ଏଇଠି ବଇଛି, ସେ କୁଆଡ଼େ ଚାହିଁବ? ଏଠି ବଇଛି, ସେ ସିଧା ଏମିତି ଚାହିଁବ, ନହେଲେ ଇଆଡ଼େ ଚାହିଁବ। ଆରେ ଏପଟୁ ନହେଲେ ଇଆଡ଼େ ଚାହିଁବ, ଇଆଡ଼େ ଚାହିଁବ। ଯଦି ସେ ଗଛ ଅଗିଲାକୁ ନଡ଼ିଆକୁ ଚାହିଁଲା, ନଡ଼ିଆ ଫଳିଛି ନଡ଼ିଆକୁ ଚାହିଁଲା, ବା ବଗ ବଇଛି ବଗକୁ ଚାହିଁଲା, ତାହେଲେ ଉପରକୁ ଚାହିଁବ। ତାହେଲେ ସିଧା ଏମିତି ଚାହିଁଲା, ତାହେଲେ ଉପରକୁ ଚାହିଁବ, ତାହେଲେ ଉପରକୁ ଚାହିଁଲେ ଏଟା ହେଲା ଉନ୍ନତି, ତାର କଣ ହେଲା? ଉନ୍ନତି। ସେଠି ହେଲା ଅବନତି। କ୍ଲିୟର? ତାର ସେ କଣ କହନ୍ତି? ତୁମ ଆଖି ତୁମେ ଦେଖୁଥିବା କୌଣସି ବସ୍ତୁ ମଧ୍ୟରେ କାଳ୍ପନିକ ରେଖ କହନ୍ତି, କୌଣିକ ଉନ୍ନତି ଅବନତି ଦିଟାକ ଉଭୟ କରେକ୍ଟ। ସି, କୌଣିକ ଉନ୍ନତି ହବ, କୌଣିକ ଅବନତି ହବ, ଉତ୍ତର ସି। କ୍ଲିୟର? ତାପରେ ଯିବା 36। 36 ଦେଖ, କ୍ଲିୟର? ଗୋଟିଏ ଅତି ପ୍ରାଞ୍ଜଳ ଭାବରେ ବୁଝେଇ ଦଉଛି। ଗଣିତରେ ଯଦି ଗୋଟେ ପିଲା ଚେଷ୍ଟା କରିବ ପୁରା 100କୁ 100 ଆଣିବ, କିଛି ଅସୁବିଧା ନାହିଁ। ବୁଝ ଭଲ ଭାବରେ, ଭିଡ଼ିଓଟା ଦେଖ, ପଚାର କଣ ଅସୁବିଧା ସବୁ ହଉଛି। ହଁ ପିଲା, 36 ନମ୍ବର କଣ ଭଲ ପ୍ରଶ୍ନ କହିଲା ନା ଏକା ଏ ବି ସି ଡି ଚାରିଟା ଉତ୍ତର ଦେଇଛି। କହିଛି ଏକାଧିକ ବୃତ୍ତ। କଣ କହିଛି? ଏକାଧିକ ବୃତ୍ତ। ଶୀଘ୍ର ଲେଖିଦଉଛି ଖାଲି ତମେ ତ ଜାଣିପାଇଁ। ଏକାଧିକ ବର୍ଗଚିତ୍ର, ଏକାଧିକ ବର୍ଗଚିତ୍ର, ବର୍ଗଚିତ୍ର। ତାପରେ ଏକାଧିକ ସମଦ୍ୱିବାହୁ ତ୍ରିଭୁଜ, ଏକାଧିକ ସମଦ୍ୱିବାହୁ ତ୍ରିଭୁଜ, ସମଦ୍ୱିବାହୁ ତ୍ରିଭୁଜ। ତାପରେ ଡି, ଏ ସବୁଗୁଡ଼ିକ, ଏ ସବୁଗୁଡ଼ିକ, ଏ ସବୁଗୁଡ଼ିକ ସଦୃଶ ହେବେ, ସଦୃଶ ହେବେ। କୋଉଟା ଠିକ ଦେଖ ପିଲେ, କୋଉଟା ସଦୃଶ ପ୍ରଶ୍ନ ପଚାରିଛି ଦେଖ। ସଦୃଶ, ସଦୃଶ ଅର୍ଥ ମନେ ରଖ, ସଦୃଶ ଅର୍ଥ ଏକା ପରି, ଏକାଧିକ। ଇଏ ଗୋଟେ ବୃତ୍ତ, ଇଏ ଗୋଟେ ବୃତ୍ତ, ଇଏ ଗୋଟେ ବୃତ୍ତ, ଇଏ ଏକାଧିକ ବୃତ୍ତ। ବର୍ଗଚିତ୍ର ଦେଖ, ବର୍ଗ ସବୁ ଚାରି ଭାଗ ସମାନ, କୋଣ 90 ଡିଗ୍ରୀ ଲେଖା। ଇଏ ଗୋଟେ ବର୍ଗଚିତ୍ର ହେଲା, ଚାରି ଭାଗ ସମାନ, କୋଣ 90 ଡିଗ୍ରୀ। ତାହେଲେ ଇଏ ଗୋଟେ ବର୍ଗଚିତ୍ର। ଧର ସମାନ, ଧରିନିଅ, ମୁଁ ତରତର କରିଦେବି, ଧରିଦିଅ ସମାନ ହେଲା, ସବୁ ସମାନ ବୋଲି ଧର, ସବୁ ସମାନ, ସବୁ ସମାନ, ସବୁ ସମାନ। ଏକାଧିକ ସମଦ୍ୱିବାହୁ ତ୍ରିଭୁଜ, ସମଦ୍ୱିବାହୁ ତ୍ରିଭୁଜ, ତାହେଲେ ଦେଖିଲେ ଏକାଧିକ ବୃତ୍ତ ଇଏ ସବୁ ସଦୃଶ, ସମାନ ନ ହୁଅନ୍ତୁ, ଏକା ଭଳିଆ ସଦୃଶ, ଏକା ଭଳିଆ। ଇଏ ବୃତ୍ତ, ସିଏ ବୃତ୍ତ, ଇଏ ବର୍ଗ ଚିତ୍ର, ଇଏ ବର୍ଗ, ସିଏ ବର୍ଗ, ଇଏ ସମଧ୍ୟ ବୃତ୍ତ, ଇଏ ସମଧ୍ୟ, ତାହେଲେ ସବୁ ଇଏ ଏକାଧିକ ବୃତ୍ତ ସଦୃଶ ଅଟନ୍ତି। ଏକାଧିକ ବର୍ଗଚିତ୍ର ଗୁଡ଼ିକ ବି ସଦୃଶ ଅଟନ୍ତି। ଏକାଧିକ ସମଧ୍ୟ ତ୍ରିଭୁଜ ଗୁଡ଼ିକ ସବୁ ସଦୃଶ ଅଟନ୍ତି। ତେଣୁ ଉତ୍ତର ହବ ଡି, ଏ ସବୁ ଗୁଡ଼ିକ ସଦୃଶ। ଉତ୍ତର ହବ ଡି, ଏ ସବୁ ଗୁଡ଼ିକ ସଦୃଶ। କ୍ଲିୟର? ଦିନେ ଚେଷ୍ଟା କରିବା ଲାଇଭ କ୍ଲାସ କରିବା। କ୍ଲିୟର? ତମେ ସବୁ ଦେଖିବ, ତମ ମୋବାଇଲ ଦେଖିବ, ମତେ ପ୍ରଶ୍ନ ପଚାରିବ, ସେଇଠି ଯାହା ଯାହା ଅସୁବିଧା ଥବ। ଏ ଦେଖ, ଆଗେ ଯାଅ, 10, 20, 30 ଭିଡ଼ିଓ ସରୁ। ତାପରେ କେତେ ନମ୍ବର ହେଲା? 36 ହେଲା, 37 ନମ୍ବର ଦେଖ, କେତେ ସହଜ ଟ୍ରିକରେ କରିଦଉଛି ପିଲାମାନେ। 37 ନମ୍ବର ଦେଖ, ଇଏ 37 ହେଲା, ଇଏ ଗୋଟେ ବୃତ୍ତ। ଓ କୁଆଡ଼େ ଯାଉଛି ଆଉ ଗୋଟେ ବୃତ୍ତ। ପ୍ରଶ୍ନ ମୁଁ PDF ଛାଡ଼ି ଦେଇଛି କୋଶ୍ଚିନ୍ ତଳେ, ଯୋଉ ଭିଡ଼ିଓ ତଳେ ଦେଖିବ। କୋଶ୍ଚିନ୍ ଦେଖିବ। ଆରେ କୋଉ ଚିତ୍ର ମୁଁ କରୁଛି? ଆଉ ଚିତ୍ର, ଆର ଚିତ୍ରଟା ଦେଖିଦଉଛି ଦେଖ। ଏଇଟା ହେଲା ପିଟି ସ୍ପର୍ଶକ। ପିଟି ସ୍ପର୍ଶକ ବୃତ୍ତକୁ ପି ବିନ୍ଦୁରେ ସ୍ପର୍ଶ କରୁଛି। ପି କ୍ୟୁ ସ୍ପର୍ଶ ବିନ୍ଦୁଗାମୀ ଯାଏ, ସ୍ପର୍ଶ ବିନ୍ଦୁଗାମୀ ଯା, ପି କ୍ୟୁ ସ୍ପର୍ଶ ବିନ୍ଦୁଗାମୀ ଯା। ଓ ବୃତ୍ତର କେନ୍ଦ୍ର, ଓ ବୃତ୍ତର କେନ୍ଦ୍ର ହେଲା, ଓ ବୃତ୍ତର କେନ୍ଦ୍ର। ତାପରେ ଏଠି ଗୋଟିଏ ବିନ୍ଦୁ ଆର୍, ପି କୁ ଆର ଯୋଗ ହେଇଛି ଆଉ କ୍ୟୁ କୁ ଆର ଯୋଗ ହେଇଛି। କ୍ଲିୟର? କ୍ୟୁ ପି ଟି କୋଣ 60, କ୍ୟୁ ପି ଟି କୋଣ ହେଇଛି, କ୍ୟୁ ଏଟା କ୍ୟୁ, କ୍ୟୁ ପି ଟି କୋଣ, ଏଇ କୋଣଟି ଦେଇ 60, ଏଇ କୋଣଟି କ୍ୟୁ ପି ଟି କୋଣ ଦେଖ ଯାହା ଲେଖିଲି, ଏଇ କୋଣଟି ଦେଇଛି 60 ଡିଗ୍ରୀ। ପଚାରିଛି ପି ଆର୍ କ୍ୟୁ କେତେ, ପି ଏଇ କୋଣଟି ପଚାରିଛି କେତେ, ପଚାରିଛି ପି ଆର୍ କ୍ୟୁ କୋଣଟି କେତେ ବୋଲି ପଚାରିଛି। କ୍ଲିୟର? ପ୍ରଶ୍ନ ଦେଖ ଭାରି ସହଜ ସହଜ, ଦେଖ ମୁଁ ଯାହା କହୁଛି ବୁଝିଲେ। ଦେଖ ଏଇଟା କଣ? ପିଟିଟା କଣ? ସ୍ପର୍ଶକ। କ୍ୟୁପିଟା କଣ ନା ସ୍ପର୍ଶ ବିନ୍ଦୁଗାମୀ ଯା। ମନେ ରଖ, ଲେଖିଥିଲି ଆଉ ଲେଖୁନି, ଖାଲି କହିଦଉଛି ଏଇଥରକ ମନେ ରଖ, ଇଆଡ଼େ ବୁଝ ଭଲ ଭାବରେ। ଏଇଟା ହେଲା ବୃତ୍ତ, ଏଇଟା ହେଲା ସ୍ପର୍ଶକ, ଏଇଟା ହେଲା ସ୍ପର୍ଶ ବିନ୍ଦୁଗାମୀ ଜିଆ। ତାହେଲେ ଏଇଟା ଧର ପି ଟି ଆର୍ ସ୍ପର୍ଶକ, ଏଇଟା ଟି ଏ ହେଲା କଣ? ଜିଆ ସ୍ପର୍ଶ। କେତେ ଜିଆ ହବନି କି? ଆରେ ଏଠି ଜିଆ ହବ, ଏଠି ଜିଆ ହବ, କିନ୍ତୁ ସ୍ପର୍ଶକ ବୃତ୍ତକୁ ଯୋଉଠି ସ୍ପର୍ଶ କରିଦବ, ଜିଆ ଆସି ଗୋଟେ ବିନ୍ଦୁ, ଜିଆର ଗୋଟେ ବିନ୍ଦୁ ସେପଟେ ଲାଗିବ। ସେଇଟା ହେଲା ସ୍ପର୍ଶ ବିନ୍ଦୁଗାମୀ ଜିଆ। କହିଥିଲି କଣ କଣ କହିଥିଲି ମନେ ଅଛି ନା ନାଇଁ? ଆଉଥରେ କହୁଛି ମନେ ରଖ, ଆଉଥରେ କଣ ଦେଖ ଇଆଡେ ନା। ଆରେ ଇଏ ଗୋଟେ ଜିଆ, ଜିଆକୁ ଦିଟା ବୃତ୍ତଖଣ୍ଡ କରିଦେଲା, ଇଏ ଗୋଟେ ବୃତ୍ତଖଣ୍ଡ, ଇଏ ଗୋଟେ ବୃତ୍ତଖଣ୍ଡ। କ୍ଲିୟର? ଦିଟା ବୃତ୍ତଖଣ୍ଡ। ଉପାଦେୟ କହିଛି, କହିଲା ସ୍ପର୍ଶକ ସହିତ ସ୍ପର୍ଶ ବିନ୍ଦୁଗାମୀ ଜିଆ ଯୋଉ କୋଣ ଉତ୍ପନ୍ନ କରେ ତା ଏକାନ୍ତର ବୃତ୍ତଖଣ୍ଡସ୍ଥ କୋଣ ସହିତ ସମାନ। ଏ ବୃତ୍ତଖଣ୍ଡ ନୁହଁ, ଆର ବୃତ୍ତଖଣ୍ଡ ଉପରେ ଯୋଉ କୋଣ ରହିବ ତା ସହିତ ସମାନ। ତାହେଲେ ଏଇ କୋଣ ସହିତ ସମାନ ଏଇଟା। କ୍ଲିୟର? ଏଠି ନ ରଖି ଏଠି ବିନ୍ଦୁ ରଖିଦେଲେ ହେଇଥାନ୍ତା, ଯଦି ଏ କୋଣ ସହିତ ବି ସମାନ ହେଇଥାନ୍ତା। ଏଠି ରଖିଦେଲେ ହେଇଥାନ୍ତା, ଏ କୋଣ ସହିତ ବି ସମାନ ହେଇଥାନ୍ତା। ତାହେଲେ ଏକାନ୍ତର ବୃତ୍ତ, ଏ ବୃତ୍ତଖଣ୍ଡ ନୁହଁ, ଆର ବୃତ୍ତଖଣ୍ଡ ଉପରେ ବୃତ୍ତଖଣ୍ଡସ୍ଥ କୋଣ ସହିତ ସମାନ ହବ। କ୍ଲିୟର? ତାହେଲେ ପିଲେ ମୁଁ କଣ ଏଠି ଗୋଟେ ବିନ୍ଦୁ ରଖୁଛି, ତାହେଲେ ଏଇ ଜିଆ ସ୍ପର୍ଶ ସହିତ ଯୋଉ କୋଣ ଉତ୍ପନ୍ନ କରୁଛି, ତାହେଲେ ଏକାନ୍ତର ବୃତ୍ତଖଣ୍ଡସ୍ଥ କୋଣ ସମାନ ହବ। ତାହେଲେ ମୁଁ ଯୋଉଠି ବିନ୍ଦୁ, ତମ ଇଚ୍ଛା ଯୋଉଠି ରଖ, ମୁଁ ଏଇଠି ରଖିଲି, ରଖିକି ଯୋଗ କଲି, ଯୋଗ କରିଦେଲି। ତାହେଲେ ଏଇ କୋଣଟି କାହା ସମାନ ହବ ନା ୟା ସହିତ? ଏଇନା ବୁଝେଇଲି। ତାହେଲେ ଏଇଠି 60 ଦେଇଛି, ଏଇଠି କେତେ ହବ? 60। କ୍ଲିୟର? ଆରେ 60 ହବ ଟି? ଆରେ ଏଇଟା ୟା ସହିତ ସମାନ ହବ କହିଲି, 60 ହବ। କ୍ଲିୟର? ସରିଲା, ଗଲା। ଆଉ ଗୋଟା କଥା କହୁଛି, ମନେ ରଖ, ପୁଣି ମନେ ରଖ, ସବୁ ଲଗେଇବ। ହେଲା, କିଛି ନାହିଁ। ଥରେ ଦିଥର ତିନିଥର ହେଇଗଲା ପରେ ତମ ପୁରା ଜାଣିଯିବ ଯେ କେବେ ଶୁଣି ନଥିଲ, ଶୁଣିବ, ଭଲ ଲାଗିବ ତୁମକୁ। ତାପରେ ଦେଖ ପିଲେ, ଜାଣିଛ ଇଏ ଗୋଟେ ବୃତ୍ତ, ଏ ବୃତ୍ତଟା ଚତୁର୍ଭୁଜ ଅନ୍ତର୍ଲିଖିତ, ଚତୁର୍ଭୁଜ। ତାହେଲେ ଜାଣିଛ ଏ ବି ପଢେଇଥିଲି, ଏ ବି ସି ଡି ବିପରୀତ କୋଣ ମିଶି କେତେ ଡିଗ୍ରୀ? ଆରେ ଇଏ ମିଶି କେତେ? 180। ଇଏ ମିଶି କେତେ? 180। କହିଥିଲି ନା? ବୃତ୍ତାନ୍ତର୍ଲିଖିତ ଚତୁର୍ଭୁଜର ବିପରୀତ କୋଣ ମାନ ପରିପୂରକ, ଏ ଯୁକ୍ତ ସି 180 ଡିଗ୍ରୀ, ଡି ଯୁକ୍ତ ବି 180 ଡିଗ୍ରୀ। ଆରେ ଦେଖିଲେ, ଏଠି ଗୋଟା ବୃତ୍ତାନ୍ତର ଚତୁର୍ଭୁଜ ହେଇଛି କି କୋଉଠି ଦେଖିବ ଟିକେ। ୟା ନାଁ ଦେଇଦଉଛି, ୟା ଦେଇଦଉଛି, ଆର୍ ଆର୍ ନାହିଁ, ଆର୍ ଦେଇଦଉଛି। ମୁଁ ଯୋଉ ଲେଖୁଛି ଆର୍ କ୍ୟୁ ଆର୍ ଅଛି ରେ, ଆର୍ ଅଛି ଏଠି, ଆଉ ଗୋଟା ନାଁ ଦିଅ, ଏସ୍ ଦେଇଦିଅ, ଏସ୍ ଦେଇଦିଅ, ଆର୍ ଅଛି ଏଠି, ଏସ୍ କ୍ୟୁ ଆର୍ ପି। ଆରେ ଏଟା ଚତୁର୍ଭୁଜ ଓ ଚିତ୍ରକୁ ନେଲ, ଏସ୍ କ୍ୟୁ ଆର୍ ପି ଗୋଟେ ଚତୁର୍ଭୁଜ। ଦେଖିବା, S Q R P। Hari, ଇଏ ଗୋଟେ ଚତୁର୍ଭୁଜ, ଚାରିଟା ବାହୁ ରହିଲା। ଆରେ ୟାର ଇଏ ବୃତ୍ତର ଅନ୍ତର୍ଲିଖିତ, ହଁ ନା, ଏସ୍ ବିନ୍ଦୁ ବୃତ୍ତକୁ ଲାଗିଛି, କ୍ୟୁ ବିନ୍ଦୁ ବୃତ୍ତକୁ ଲାଗିଛି, ଆର୍ ବିନ୍ଦୁ ବୃତ୍ତକୁ ଲାଗିଛି, ପି ବିନ୍ଦୁ ବୃତ୍ତକୁ ଲାଗିଛି, ଚାରି ବିନ୍ଦୁ ବୃତ୍ତକୁ ଲାଗିଛି ବୃତ୍ତାନ୍ତର୍ଲିଖିତ। ତା ଏଇଟା ବୃତ୍ତାନ୍ତର୍ଲିଖିତ ଚତୁର୍ଭୁଜ, ଆଉ ତା ବିପରୀତ କୋଣ ମାନ ପରିପୂରକ। ତାହେଲେ ଏଇଠି 60 ହେଲେ ଏଇଠି କେତେ ହବ? ତା ବିପରୀତ କୋଣ ଦିଟାକୁ ବି 180 ହେବେ। ଇଏ 60 ଅଛି, ଇଏ 120 ହେଇଯିବ। କ୍ଲିୟର ହେଲା? ଆରେ ବୁଝିଲା? ବୃତ୍ତାନ୍ତ ଚତୁର୍ଭୁଜ ବିପରୀତ କୋଣ ପରିପୂରକ। ତାହେଲେ ୟା ସହିତ ଏ ସମାନ ଚିତ୍ର କରିଦେଲି, ଚତୁର୍ଭୁଜ ହେଇଗଲା, ବିପରୀତ କୋଣ 180 ହବ, ଏ 60 ହେଲେ 120 ହବ। କ୍ଲିୟର? ଧୁମ୍ ଧୁମ୍ ଦେଖ, ବଢିଆ ବଢିଆ ପ୍ରଶ୍ନ, ବଢିଆ ବଢିଆ ପ୍ରଶ୍ନ ଆସିବ। ବୁଝିବ, ଭିଡ଼ିଓ ପଜ କରି ଧୀରେ ଧୀରେ ଶୁଣିବ, ମୁଁ ବୁଝେଇଛି, ଧୀରେ ଦେଖିଯିବ। ପୁଣି କମେଣ୍ଟ ଜଣେଇବ, ଆଉ ଥରେ ବୁଝିବା ହବ ଯଦି ଅସୁବିଧା ହବ କହିବା, ଆଉ ଥରେ ଏଇଟା ବୁଝିଗଲେ ବୁଝିବ, 10 ଥର ବୁଝିବାକୁ କିଛି ଅସୁବିଧା ନାହିଁ। ବୁଝ ଭଲରେ ମନ ଦେଇକି ଏବଂ ସାଙ୍ଗମାନଙ୍କୁ ସେୟାର କର, ଦେଖନ୍ତୁ କେମିତି ପାଠ ପଢ଼ା ହଉଛି। ତାପରେ ଦେଖିବା କ'ଣ ଦିଲେ 38 ନମ୍ବର। ଇଏ ବି ଚୋପା ଛଡ଼ିଆ ଅଙ୍କ, ଦେଖ କିଛି ନାହିଁ, ଯେତେ ଭିଡ଼ ଅଙ୍କ ଭାରି ସହଜରେ ମୁଁ ଭାଙ୍ଗି ଦଉଛି। ଦେଖ ଇଏ କ'ଣ ନା, ଇଏ ଗୋଟେ ଦେଖ ବୃତ୍ତ, ବହିସ୍ଥ ବିନ୍ଦୁ ପି, ପି ବିନ୍ଦୁରୁ ସ୍ପର୍ଶକ ଦିଟା ଅଙ୍କନ ହେଇଛି, ଯାହା ଭିଡ଼ିକି ବଙ୍କା ଢଙ୍କା ଯାହା ହଉଛି ହଉ। ସ୍ପର୍ଶକ ଇଏ ଗୋଟେ ସ୍ପର୍ଶକ, ଏଇଟା ହେଲା କ୍ୟୁ, ଏଇଟା ହେଲା ଆର୍, ଆର୍, ଏଇଟା ବୃତ୍ତର କେନ୍ଦ୍ର ଓ, ଏଇଟା ଏସ୍ ଗୋଟେ ବିନ୍ଦୁ ଏଠି ଦେଇଛି ଚିତ୍ରରେ। ଆଉ କ'ଣ କରିଛି ନା ଏସ୍ କୁ କ୍ୟୁ କୁ ଯୋଗ କରିଛି, ଏସ୍ କୁ ଆର୍ କୁ ଯୋଗ କରିଛି। ତାହେଲେ ଦେଖିଲା କ'ଣ ଚିତ୍ରଟି, ବୃତ୍ତ ଗୋଟିଏ କେନ୍ଦ୍ରବିନ୍ଦୁ ହେଇଛି, ପି ଏକ ବହିସ୍ଥ ବିନ୍ଦୁ, ପି ବିନ୍ଦୁ ଦିଟା ସ୍ପର୍ଶ ଟଣା ହେଇଛି, ଗୋଟେ ପି କ୍ୟୁ ଗୋଟେ ପି ଆର୍। ଏଇଟା କ୍ୟୁ ବିନ୍ଦୁରେ ସ୍ପର୍ଶ କରୁଛି, ଆର୍ ବିନ୍ଦୁରେ ସ୍ପର୍ଶ କରୁଛି, ଏସ୍ ଗୋଟେ ବାହାର ଗୋଟେ ବିନ୍ଦୁ ଓ ବୃତ୍ତର କେନ୍ଦ୍ର ଏତିକି ଦେଇଛି। କ'ଣ ଦେଇଛି ପ୍ରଶ୍ନରେ? ଦେଇଛି ଏସ୍ କ୍ୟୁ ଏଲ୍ କୋଣ 50 ଡିଗ୍ରୀ। ଏସ୍ କ୍ୟୁ ଏଲ୍ କୋଣ କୋଉଠି ସେଇଟା ଦେଖିବା। ଏସ୍ ଏଲ୍ କୋଣ ଦେଇଛୁ, ଏଲ୍ କୁଆଡ଼େ ରହିଲା? ହଁ, ଏଠି ଏଲ୍, ଏଇଟା ଏଲ୍ ଦେଇଛି ରେ ପିଲେ, ଏଇଠି ଦେଇଛି ଏଲ୍, ହଁ ଏଠି ଦେଇଛି ଏମ୍, ହେ ବାପ, ଏଠି ଏମ୍ ବିନ୍ଦୁ ଦେଇଛି। ତାହେଲେ ଏସ୍ କ୍ୟୁ ଏଲ୍ କୋଣ, ଏଇ କୋଣଟି ଦେଇଛି କେତେ ଡିଗ୍ରୀ ପିଲେ? ଏସ୍ କ୍ୟୁ ଏଲ୍ କୋଣ ଦେଇଛି 50 ଡିଗ୍ରୀ। ଆଉ ଲେଖିଦେବା ତାହେଲେ 50 ଡିଗ୍ରୀ, ଏଠି ଲେଖିଦେବା 50 ଡିଗ୍ରୀ। ଆଉ କୋଉ କୋଣ ନା ଏସ୍ ଆର୍ ଏମ୍ କୋଣ 60 ଡିଗ୍ରୀ, ଏସ୍ ଆର୍ ଏମ୍ ଏ କୋଣଟି ଦେଇଛି ପିଲେ, ଏ କୋଣଟି ଦେଇଛି କେତେ ନା 60 ଡିଗ୍ରୀ। ଲେଖିଦେଲି SRM କୋଣ ଦେଇଛି 60 ଡିଗ୍ରୀ। କ୍ଲିୟର? କଣ ପଚାରିଛି ସିଏ ନା QSR କୋଣ କେତେ ପଚାରିଛି। QSR କୋଣ କେତେ ପଚାରିଛି ପ୍ରଶ୍ନରେ। QSR କୁଆଡ଼େ ଗଲା? QSR ଏଇ କୋଣଟି ପଚାରିଛି ପିଲେ, ଏଇ କୋଣଟି ପଚାରିଛି କେତେ। କ୍ଲିୟର? ଦେଖ କେମିତି କରୁଛ ସହଜରେ ଦେଖ ସାଥୀ ସ୍ପର୍ଶ ଦିଟା ଦେଇଛି, ଏ କୋଣ 50, ଏ କୋଣ 60 ଦେଇଛି, ଏ କୋଣ ପଚାରିଛି। କ୍ଲିୟର? ଦେଖ ଆମେ କରିବା କେମିତି। ଏଟା ବୃତ୍ତର କେନ୍ଦ୍ର ଓ, OR କୁ ଯୋଗ କରିଦିଅ, OQ କୁ ଯୋଗ କରିଦିଅ। କ୍ଲିୟର? ବୁଝିଗଲା? କଣ କଲେ ଆମେ? କଣ କଲେ? ଓଟାକୁ ଆଉ ଟିକେ ରଖରେ, OQ କୁ OR କୁ ଯୋଗ କରିଦେଲେ, ଯୋଗ କରିଦେଲେ, ଯୋଗ କରିଦେଲେ। ତାହେଲେ କଣ କରିବା ପୁଣି ଦେଖ। ପିଲେ ଏଇଟା ପଢେଇଛୁ ପଦ ମନେ ପକଉଛି, ଆଉ ତ ବାରମ୍ବାର କହିବିନି, ଥରେ କହିଥିଲି ଥରେ କହୁଛି। ଦେଖ ଏଇଟା ବୃତ୍ତର କେନ୍ଦ୍ର, ଏଇଟା ସ୍ପର୍ଶକ, ଏଇଟା ସ୍ପର୍ଶ ବିନ୍ଦୁଗାମୀ ବ୍ୟାସାର୍ଦ୍ଧ। ସ୍ପର୍ଶକ ସ୍ପର୍ଶ ବିନ୍ଦୁ ବ୍ୟାସାର୍ଦ୍ଧ କେତେ ଡିଗ୍ରୀ କରିବ? 90 ଡିଗ୍ରୀ। ପଢା ହେଇଛି, ପଦ ଅଛି। ଆରେ ସ୍ପର୍ଶକ ସ୍ପର୍ଶ ବିନ୍ଦୁ ବ୍ୟାସାର୍ଦ୍ଧ ପ୍ରତି ଲମ୍ବ 90 ଡିଗ୍ରୀ। ତାହେଲେ ଏଇଟା ତ ସ୍ପର୍ଶକ, ଏଇଟା ତ ବ୍ୟାସାର୍ଦ୍ଧ, ତାହେଲେ ଏ କୋଣଟି କେତେ କିରେ? 90। ଏ କୋଣଟି କେତେ? ସେଇ ସ୍ପର୍ଶକ ସ୍ପର୍ଶ ବିନ୍ଦୁ ଆମେ ବ୍ୟାସାର୍ଦ୍ଧ, ତାହେଲେ ଏ କୋଣଟି ବି 90, ଇଏ 90, ଇଏ 90। ଆରେ ଇଏ ପୁରାଟା କେତେ ଡିଗ୍ରୀ ଜାଣିଛ? ଏଇ ପୁରାଟା କେତେ ଡିଗ୍ରୀ ଜାଣିଛ? ଗୋଟେ ସରଳରେଖା ଉପରେ 180 ଡିଗ୍ରୀ। ହଁ, ଆରେ ଗୋଟେ ସରଳରେଖା ଉପରେ କଣ କେତେ ଡିଗ୍ରୀ? 100 ଡିଗ୍ରୀ। ଏପଟେ 100 ଡିଗ୍ରୀ, ତାହେଲେ 100 ଡିଗ୍ରୀ। ତାହେଲେ ଏଇଟା ଗଲା 90, ଏଇଟା ହେଲା 50, ଏତ କେତେ ହବ କିରେ? 9 5 14, ଆଉ ରହିଲା 40, 180 ପାଇଁ। ଆରେ ଏପଟଟା ଗଲା 90, ଏପଟ ଗଲା 50, 90 50 କେତେ? 9 5 14, 140, ଆଉ 40 ମିଶିଲେ 180 ହେଇଗଲା। ଏଇଟା 40 ବାହାରି ପିଲା। ଏଇଟା ହିଁ ଦେଖ, ଏଇଟା 90, ଏଇ ତ କହୁ 180 ପୁରା, ଏଇଟା 90, ଏଇଟା 60, 9 6 15, ଆଉ ରହିଲା 30। ଏଇଟା ହବ କେତେ? 30 ଡିଗ୍ରୀ। 180 ହବାକୁ 90 60 150, 30, 30। ହଁ, ପୁଣି ଅସୁବିଧା ହେଲା। ହଁ, ହବ, କିଛି ଅସୁବିଧା ନାହିଁ। ପୁଣି ଆକୁ ଯୋଗ କରିଦିଅ ରେ ବାପା, ପୁଣି ଏସବୁକୁ ଯୋଗ କରିଦିଅ, ଏସବୁ ଯୋଗ କରିଦିଅ। ଦେଖ ଆରେ ପିଲେ, କହିଦେଲି ଅନାୟାଡ଼େ ଗୋଟେ କହିଦେଲି, ଗୋଟେ ବୃତ୍ତର ଗୋଟେ ତ୍ରିଭୁଜ ଯୋଡ଼ିଏ ବାହୁ ସମାନ ହେଲେ କୋଣ ଦିଟା ସମାନ ହବ। କୋଉ କୋଣ? ୟାର ଆଗ କୋଣ ଏଇଟା, ୟାର ଆଗ କୋଣ ଏଇଟା, ବାହୁ ଦିଟା ସମାନ ହେଲେ କୋଣ ଦିଟା ସମାନ ହବ। ଦେଖିଲା, ଆରେ ଏଇଟା ବୃତ୍ତର କେନ୍ଦ୍ର, ଏଇଟା କଣ ବ୍ୟାସାର୍ଦ୍ଧ? ଏଇଟା ବ୍ୟାସାର୍ଦ୍ଧ, ହଁ, କେନ୍ଦ୍ରରୁ ପରିଧି ଲାଗିଛି। ଏଇଟା କେନ୍ଦ୍ରକୁ, ଏଇଟା କଣ ବ୍ୟାସାର୍ଦ୍ଧ? ତାହେଲେ ଦିଟା ସମାନ ନା? ବ୍ୟାସାର୍ଦ୍ଧ ସମାନ ନା ସମାନ? ତାହେଲେ ଏ ବାହୁ ଯାହା ଏ ବାହୁ ସେୟା ନା ନାହିଁ? ଆରେ ଇଏ ଓ କେନ୍ଦ୍ରରୁ ଏଇଟା ବ୍ୟାସାର୍ଦ୍ଧ, ଏଇଟା ବ୍ୟାସାର୍ଦ୍ଧ, ତାହେଲେ ବ୍ୟାସାର୍ଦ୍ଧ ଦିଟା ସମାନ, ସବୁ ବ୍ୟାସାର୍ଦ୍ଧ ସମାନ। ତାହେଲେ ଇଏ ଯେତିକି ତାହେଲେ ଦେଖିଲେ ଏଇ ଯୋଉ ଟିକେ ତ୍ରିଭୁଜ ଏପଟେ ଦେଖାଯାଉଛି, ଏଇ ତ୍ରିଭୁଜ, QOS ତ୍ରିଭୁଜ, ଏଥିରେ ଏ ବାହୁ ଯେତିକି ଏ ବାହୁ ସେତିକି, ୟାର କଣ ଇଏ, ୟାର କଣ, ତାହେଲେ ଏଇଠି 40 ହେଲେ ଏଇଠି କେତେ ହବ? 40। ସେମିତି ଇଏ ବ୍ୟାସାର୍ଦ୍ଧ, ଇଏ ବି ବ୍ୟାସାର୍ଦ୍ଧ, ତାହେଲେ ଦିଟା ସମାନ, ୟା କଣ ଇଏ, ୟା କଣ ଇଏ, ତାହେଲେ ଏଇଠି 30 ହେଲେ ଏଇଠି କେତେ ହବ? 30। ତାହେଲେ ଏଇ କୋଣଟି କେତେ ହେଲା? 40 ଯୁକ୍ତ 30 70। କେତେ ଆଡୁ ପ୍ରମାଣ ଆଉଛି 70 ଡିଗ୍ରୀ। ମନେ ରଖିବ କେମିତି ବୁଝେଇଲି, ମନେ ରଖିବ, ଟିପିଲି ଧୀରେ ଧୀରେ ବୁଝେଇଲି, ମନେ ରଖିବ। ଇଏ ବୃତ୍ତର ବ୍ୟାସାର୍ଦ୍ଧ ହେଲା ସମାନ, ଦି ବାହୁ ସମାନ, ଦି କୋଣ ସମାନ ହବ। ଇଏ ଦି ବାହୁ ସମାନ, ଦି କୋଣ ସମାନ ହବ। ଇଏ 40, ଇଏ 40, ଇଏ 30, ଇଏ 30, 40 30 70, ଟୋଟାଲ କଣ ହବ? କ୍ଲିୟର? ଏଡ଼େ କେଡ଼େ ଅଙ୍କ ଦେଇଛି ଏକ ନମ୍ବର, ତମେ ଖାଲି ଦେଖିଲେ କରିବ। ତମେ ଥରେ ଥରେ ଦି ତିନି ଥର କରିଚାଲ, କରିଚାଲ, ଧୁମ ଧୁମ କରିବା, କିଛି ନାହିଁ। ଖାଲି ଆର ଥର ଆଉ ଥରେ ଏମିତି ରିପିଟ୍ ହେଲା, ଆଉ ସାର୍ ଏମିତି ହବ, ତେମେ ତ ମନକୁ କହିଦେଇଛ ସେ। ଦେଖ ତାପରେ 38, 39 ନମ୍ବର ପିଲେ କହିଲା, ଦେଖ 39 ନମ୍ବରଟା କଣ କହିଲା? କହିଲା ଦୁଇଟି ସଂଖ୍ୟା ମଧ୍ୟରୁ ବଡ଼ ସଂଖ୍ୟାଟି ସାନ ସଂଖ୍ୟା, ଦିଟା ସଂଖ୍ୟା, ଗୋଟେ ବଡ଼ ସଂଖ୍ୟା, ଗୋଟେ ସାନ ସଂଖ୍ୟା। ବଡ଼ ସଂଖ୍ୟା ଗୋଟିଏ, ଗୋଟେ ହେଲା ସାନ ସଂଖ୍ୟା। ମୁଁ ବଡ଼ ସଂଖ୍ୟାକୁ ଧରିଲି ଏକ୍ସ, ସାନ ସଂଖ୍ୟା ଧରିଲି ୱାଇ ଧରିଲି। ସେ କ'ଣ କହିଛି ନା ଦୁଇଟି ସଂଖ୍ୟା ଭିତରୁ ବଡ଼ ସଂଖ୍ୟାଟି ସାନ ସଂଖ୍ୟାର 3 ଗୁଣରୁ 2 ଅଧିକ। ବଡ଼ ସଂଖ୍ୟାଟି କେତେ? ବଡ଼ ସଂଖ୍ୟା ଏକ୍ସ, ଇଏ କାହା ସହିତ ସମାନ? ସାନ ସଂଖ୍ୟାର 3 ଗୁଣ। 3 ଗୁଣ ହେଲେ 3 ୱାଇ, ପୁଣି 2 ଅଧିକା, 3 y plus 2। Clear? X ବଡ଼ ସଂଖ୍ୟା ଧରିଲି, ସାନ ସଂଖ୍ୟାକୁ ୱାଇ ଧରିଲି। ତାହେଲେ କହିଲା ବଡ଼ ସଂଖ୍ୟାଟି ସାନ ସଂଖ୍ୟାର 3 ଗୁଣ ରୁ ପୁଣି 2 ଅଧିକା, ପ୍ଲସ୍ 2। ତାହେଲେ ଆକୁ କରିଦେଲେ କେତେ ହେଲା? X minus 3 y equal କେତେ? 2। ସମୀକରଣ 1 ପଳେଇ ଆଇଲା। ଆରେ ପ୍ଲସ୍ 3 ୱାଇ ଏପଟୁ ଆଇଲେ ମାଇନସ୍ 3, ଆଉ 2 ସେପଟେ ରହିଲା। ତାପରେ ଆଉ କ'ଣ ଦେଇଛି ନା ସାନ ସଂଖ୍ୟାର 4 ଗୁଣ, ସାନ ସଂଖ୍ୟାର 4 ଗୁଣ, ସାନ ସଂଖ୍ୟା 4 ଗୁଣ ହେଲେ 4 ୱାଇ, ବଡ଼ ସଂଖ୍ୟା ଠାରୁ 5 ଅଧିକ। କେତେ? ସାନ ସଂଖ୍ୟାର 4 ଗୁଣ କ'ଣ ନା ବଡ଼ ସଂଖ୍ୟାରୁ 5 ଅଧିକ। ବଡ଼ ସଂଖ୍ୟା ହେଲା ଏକ୍ସ, ଏକ୍ସ ଠାରୁ ପୁଣି 5 ଅଧିକା, ଏକ୍ସ ଠାରୁ 5 ଅଧିକା। ତାହେଲେ ଆକୁ ସରଳ କରିଦିଅ, ନେଇ ଆସ। X minus 4 y, x minus 4 y equal କେତେ ହେଲା? ମାଇନସ୍ 5। ଆରେ ବୁଝିଗଲା ନା ନାଇଁ? ଆରେ ଏକ୍ସ ରହିଲା ପଟେ ପ୍ଲସ୍ 4, ଏପଟେ ମାଇନସ୍ 4 ହେଲା, ପ୍ଲସ୍ 5 ଏପଟେ ହେଲେ ମାଇନସ୍ 5। ସରଳ ଏପଟ ସେପଟ କଲି, କ'ଣ ସେଥିରେ ଅଛି? ତାହେଲେ ହେଲା x minus 4 y equal minus 5। ସମୀକରଣ 2 ସମାଧାନ ଜାଣିଛ? ଆଉ ଜାଣିଛ ନା ନାହିଁ? ପ୍ରଥମ ଚାପ୍ଟର ସରଳ ସହ ସମୀକରଣ। ତାହେଲେ ଗୋଟେ ଏକ୍ସ ଏକ୍ସ ସମାନ ଅଛି, ତାହେଲେ ଫେଡ଼ି ଦେଲେ କଟିଯିବ, ମାଇନସ୍ ଚିହ୍ନ ବଦଳିବ ପ୍ଲସ୍, ଚିହ୍ନ ବଦଳିବ ପ୍ଲସ୍, ଏକ୍ସ ଏକ୍ସ କଟିଗଲା, ପ୍ଲସ୍ 4 y minus 3 y ହେଲା ୱାଇ, 5 2 7। ତାହେଲେ ୱାଇ ହେଲା କେତେ? 7। ପଚାରିଥିଲା ସାନ ସଂଖ୍ୟାଟି କେତେ? ସାନ ସଂଖ୍ୟାଟି 7। ବଡ଼ ସଂଖ୍ୟା ବାହାର କରିପାରିବ, ଏକ୍ସ ମୂଲ୍ୟ ପକେଇ କରି ୱାଇ ର ମୂଲ୍ୟ କେତେ ପକେଇବ? 7। 7 ତିରିକି 21, 2 23। ବଡ଼ ସଂଖ୍ୟା ହବ ଏକ୍ସ ହବ 23। ଆଉ କ୍ଲିୟର ଯଦି ମନେ ହେଲା। ତାପରେ ଦେଖିବା, ପ୍ରଶ୍ନ ଦେଇଥିଲା ଯୋଡ଼ିଏ ସଂଖ୍ୟା ମଧ୍ୟରୁ ସାନ ସଂଖ୍ୟାର 3 ଗୁଣରୁ 2 ଅଧିକା ବଡ଼ ସଂଖ୍ୟା ଏକ୍ସ, ପୁଣି ସାନ ସଂଖ୍ୟାର 4 ଗୁଣ ବଡ଼ ସଂଖ୍ୟା ଠାରୁ 5 ଅଧିକା, ବଡ଼ ସଂଖ୍ୟା ଠାରୁ 5 ଅଧିକା ହେଲେ ହେବ। ସୂତ୍ର ପକେଇଦବ, ଏ ସମୀକରଣ କରି ତିଆରି କରିଦବ। କ୍ଲିୟର? ତାପରେ 39, 40, 40 ଦେଖ। 40 ଭାରି ସହଜ। କୋଶ୍ଚିନ୍ ନମ୍ବର 40 ଦେଖ ପିଲେ, ସେ ଦେଇଛି 1 minus x equal to x square। ୟାର ପ୍ରଭେଦକ ବାହାର କର। ପ୍ରଭେଦକ କେତେ? ପ୍ରଭେଦକ କେତେ ପଚାରିଛି। ହେଲା, କର, କିଛି ନାହିଁ, ସଜେଇ ଦିଅ। କ'ଣ ନା 2 x square minus x plus x ହେଇଯିବ, ପ୍ଲସ୍ 1 ସେପଟେ ହେଲେ ମାଇନସ୍ 1 ହେଇଯିବ। 2 x square minus x ସେପଟୁ ଗଲେ ପ୍ଲସ୍ ଏକ୍ସ ହବ, ପ୍ଲସ୍ 1 ସେପଟୁ ହେଲେ ମାଇନସ୍ 1 ହବ, ଇକ୍ୱାଲ୍ 0। କ୍ଲିୟର? ସଜେଇ ଦେଲ, ସମୀକରଣ କରିଦେଲ। ଏ କେତେ? ଏ ହେଲା 2। ବି କେତେ? 1, ୟାର ସହଗ। ସି କେତେ? ମାଇନସ୍ 1। ତମେ ଜାଣିଛ ଏରା, ଆଉ କ'ଣ? ପ୍ରଭେଦକ ପଚାରିଛି। ପ୍ରଭେଦକ ହେଲା b square minus 4ac। ତାହେଲେ ବି କେତେ? 1, 1ର ସ୍କୋୟାର ମାଇନସ୍ 4, ଏ କେତେ? 2, ସି କେତେ? ମାଇନସ୍ 1। ତାହେଲେ 1 ସ୍କୋୟାର 1, ମାଇନସ୍ ମାଇନସ୍ ହେଲେ ପ୍ଲସ୍, 4 ଦୁଗୁଣେ 8, 8 1 କେତେ ହେଲା? 9। ପ୍ରଭେଦକ ହେଲା 9। ଏଥିରେ କ'ଣ ଅଛି? କ୍ଲିୟର? ତାହେଲେ ଏତିକି ରଖିବା। ହେଲା, ପଢ଼ିବ, କମେଣ୍ଟ କରିବ, କ'ଣ କ'ଣ ବୁଝିଲା, ଅସୁବିଧା ରହିଲା ବୁଝିବା, ମୋତେ ଜଣେଇବ। ହେଲା, thank you.